ଗତ କିଛି ମାସ ମଧ୍ୟରେ ସୁନା ଦର ବୃଦ୍ଧି ପାଇଛି। ମଙ୍ଗଳବାର ତଥା ଫେବୃଆରୀ 18 ତାରିଖରେ ସୁନା ମୂଲ୍ୟରେ ପୁଣି ଥରେ ବୃଦ୍ଧି ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ସମ୍ପର୍କରେ ବଢୁଥିବା ଚିନ୍ତା ଯୋଗୁଁ ଏହି ବୃଦ୍ଧି ଘଟିଛି ବୋଲି ବିଶ୍ୱାସ କରାଯାଉଛି। ତେବେ ପ୍ରକୃତରେ ବିଶ୍ୱ ବାଣିଜ୍ୟ ଯୁଦ୍ଧର ଭୟ ଯୋଗୁଁ ନିବେଶକମାନେ ସୁରକ୍ଷିତ ସମ୍ପତ୍ତି ଆଡ଼କୁ ମୁହାଁଇଛନ୍ତି ଏବଂ ସୁନା ଏହାର ସବୁଠାରୁ ବଡ଼ ଲାଭ ଉଠାଉଛି। ସ୍ପଟ ସୁନା ବିଷୟରେ କହିବାକୁ ଗଲେ, ଏହା 0.2% ବୃଦ୍ଧି ପାଇ ଆଉନ୍ସ ପ୍ରତି ଡଲାର 2903.56ରେ ପହଞ୍ଚିଛି। ଆମେରିକୀୟ ସୁନା ଫ୍ୟୁଚର୍ସ ମଧ୍ୟ 0.6% ବୃଦ୍ଧି ପାଇ ଆଉନ୍ସ ପିଛା ଡଲାର 2916.80 ପହଞ୍ଚିଛି। ସେହିପରି ଯଦି ଆମେ ଭାରତରେ 24 କ୍ୟାରେଟ୍ ସୁନାର ମୂଲ୍ୟ ବିଷୟରେ କହିବା, ତେବେ ମୁମ୍ବାଇ ଏବଂ ଅନ୍ୟାନ୍ୟ ବଡ଼ ସହରଗୁଡ଼ିକରେ 10 ଗ୍ରାମ ସୁନାର ମୂଲ୍ୟ ଏବେ 86,630 ଟଙ୍କା ହୋଇଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ବୃଦ୍ଧି ସେତେବେଳେ ଦେଖାଦେଇଛି ଯେତେବେଳେ ଆମେରିକୀୟ ଡଲାର ସୂଚକାଙ୍କ ପ୍ରାୟ 106.6% ରହିଥାଏ। ତେବେ ଖବର ଅନୁଯାୟୀ, କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା କ୍ରୟ ଏବଂ ୟୁରୋପରେ ସମ୍ଭାବ୍ୟ ଅଭାବ ଯୋଗୁଁ ସୁନାର ଚାହିଦା ବୃଦ୍ଧି ପାଇଛି। ଶୁଳ୍କରୁ ବଞ୍ଚିବା ପାଇଁ ଲୋକମାନେ ଆମେରିକାକୁ ସୁନା ନେବାକୁ ଧାଉଁଛନ୍ତି। ତେଣୁ ସୁନାର ଧାରା ଏବେ ବି ଭଲ ରହିଛି। ଏହାର ଅର୍ଥ ହେଉଛି ଯେ ଭବିଷ୍ୟତରେ ଏହାର ମୂଲ୍ୟ ଆହୁରି ମଧ୍ୟ ବୃଦ୍ଧି ପାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।